ଘରେ ତ୍ରିରଙ୍ଗା ଅଭିଯାନ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେପଟେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ହେବାର ବାର୍ତ୍ତା ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏହାର ନକରାତ୍ମକ ଶକ୍ତି ଜେନ୍-ଜି'ଙ୍କୁ ଦୁର୍ବଳ କରିପାରିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଜେନ୍-ଜି ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିକଶିତ ଭାରତରେ ନେତୃତ୍ୱ ନେବ ଜେନ୍-ଜି, ଯୁବଶକ୍ତି ନେବେ ଏବଂ କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି, ହେଲେ ସୀମିତ ସମୟ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂଙ୍କ ଭଳି ବ୍ୟକ୍ତି ଯୁବବର୍ଗଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କ ଶକ୍ତି ଆଗରେ କେବେ ବି ବିଦେଶୀ ଶକ୍ତି କାମ ଦେବ ନାହିଁ। ଜେନ୍-ଜି'ଙ୍କୁ ମୋର ଆହ୍ୱାନ, ସେମାନେ ରାଷ୍ଟ୍ରପ୍ରେମରେ କାମ କରନ୍ତୁ, ତାଙ୍କ ହାତରେ ଭାରତକୁ ବିଶ୍ୱଗୁରୁ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍-ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ, କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍-ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ ଏବଂ ସେମାନଙ୍କ ହାତରେ ଏ ଭାରତର ଭବିଷ୍ୟତକୁ ଏକ ବିଶ୍ୱଗୁରୁର ରୂପ ଦେବାରେ ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ବିକଶିତ ଭାରତ ବନେଇବାରେ ବହୁତ ଭୂମିକା ନେବା ପାଇଁ ଆଗେଇ ଆସନ୍ତୁ। ଏଇ ମୋର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ପରାମର୍ଶ ହେବ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।